ଝରାଫୁଲ ମୃତ୍ୟୁ ରହସ୍ୟ। ଅଭିଯୁକ୍ତ ରାକେଶ ସହ 26 ତାରିଖ ଦିନ ଗୋଟିଏ ହୋଟେଲରେ ଖାଇଥିଲେ ଉଭୟ। ସାମ୍ନାକୁ ଆସିଥିବା ଆଉ ଏକ ସିସିଟିଭି ଫୁଟେଜରୁ ସ୍ପଷ୍ଟ। ସେପଟେ ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ଫରେନ୍ସିକ୍ ଟିମ୍ର ତନାଘନା, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଫେବୃଆରୀ ମାସ ଲାଗି ଗାଇଡ୍ଲାଇନ୍ ଜାରି। 1ରୁ ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟକ୍ଷମ ପାଇଁ ନିଷ୍ପତ୍ତି। ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ କରିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ବିବାହ ଶେଷକୃତ୍ୟରେ 500 ଲୋକଙ୍କ ସମାଗମକୁ ଅନୁମତି। ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସରେ ବିସ୍ଫୋରଣ ଘଟଣା ଲାଗି ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଜୈଶ ଉଲ୍ ହିନ୍ଦ। ରାଜଧାନୀର ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି। ଇସ୍ରାଏଲ ସହ ଆଲୋଚନା କରି ସମସ୍ତ ସୁରକ୍ଷାର ପ୍ରତିଶ୍ରୁତି ଦେଲେ ସରକାର। କଟକରେ ପୁଣି ନକଲି ଘିଅ କାରଖାନା ଠାବ। ଘିଅ ନାଁରେ ବିକ୍ରି ହେଉଥିଲା ପାମୋଲିନ୍। ମର୍କତନଗର ପୁଲିସର ଚଢ଼ାଉ, କାରଖାନା ମାଲିକ ଅଟକ। ବ୍ରହ୍ମପୁରରେ 2 ଟନ୍ ଗଞ୍ଜେଇ ଜବତ। ଗୋଖାଦ୍ୟ ବୋଝେଇ ଗାଡ଼ିରେ ହେଉଥିଲା ଚୋରା ଚାଲାଣ। ଜବତ ଗଞ୍ଜେଇର ମୂଲ୍ୟ 1.5 କୋଟିରୁ ଅଧିକ। ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। କୃଷି ବିଲ୍କୁ ଦେଢ଼ ବର୍ଷ ଯାଏ କାଏମ ରଖିବାକୁ ସରକାର ପ୍ରସ୍ତୁତ ଥିବା ନିଷ୍ପତ୍ତି। ସରକାର ଓ କୃଷକଙ୍କ ମଧ୍ୟରେ 11 ଥର ଆଲୋଚନା ପରେ ବି ବାହାରି ପାରୁନି ନିଷ୍କର୍ଷ। ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସରେ ଝୁରିଲା ସାରା ଦେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଲେ, କୃତଜ୍ଞ ରାଷ୍ଟ୍ର ଜଣାଉଛି ପ୍ରଣାମ। ଏବଂ 87 ବର୍ଷରେ ପ୍ରଥମ ଏଥର ଖେଳାଯିବନି ରଣଜୀ ଟ୍ରଫି। ସମସ୍ତ ରାଜ୍ୟର କ୍ରିକେଟ ସଂଘକୁ ଚିଠି ଲେଖି ଜଣାଇଲେ ବିସିସିଆଇ ସମ୍ପାଦକ। ସେପଟେ ବିଜୟ ହଜାରେ ଟ୍ରଫି ଆୟୋଜନ ଲାଗି ବିସିସିଆଇ ପ୍ରସ୍ତୁତ।